କେମିତି ଲାଗୁଛି ଖାଇକି ଟେଷ୍ଟ କଲ? ଖାଇନ, ଭଲ ଲାଗୁଛି। ସର୍ବେଶ୍ୱର ଭାଇ ଏବେ ଗୋଟେ ଛୋଟିଆ ଗୀତଟେ ବୋଲିଲେ ଆମ ସବୁ ଟିମ୍ ମେମ୍ବର ସବୁ ଖୁସି ହେବେ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି SB Pro ବ୍ଲଗ୍ସକୁ। ଆଜି ହେଉଛି ନୂଆ ବର୍ଷ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ଇଣ୍ଡିଆରେ କେମିତି କ'ଣ ପାଳନ ହୁଏ ତ ମୁଁ ଜାଣିନି, କିନ୍ତୁ ଆମ ଓଡ଼ିଶାରେ ପୁରା ଧୁମଧାମରେ, ଧୁମଧାମ କହିଲେ ଆପଣମାନେ ବୁଝିପାରୁନଥିବେ, ଯାହାହେଲେ ବି ଗୋଟେ ଛୋଟିଆ ଭୋଜିଟେ ହେଉଥିବ। ତ ସେ ଭୋଜି ପାଖକୁ ଆମେ ଏବେ ଚନ୍ଦନ ଭାଇ ଆଉ ମୁଁ ଯାଉଛୁ। ମୋ ହାତରେ ଗୋଟେ ଚୁଚୁମିଆ ଚକୋଲେଟ୍ ଅଛି, ମୁଁ ଚୁଚୁମି ଚୁଚୁମି ଯାଉଛି। ତ ବାସ୍ ଆଉ ଅଳ୍ପ ବାଟ ରହିଲା। ଦେଖୁଥିବେ ପୁରା ଆଖପାଖ ପୁରା ଜଙ୍ଗଲ ଟୁ ଜଙ୍ଗଲ। ତ ଚାଲନ୍ତୁ ଯିବା, ଆମର ସେଠି ବଢିଆ ମଜାମସ୍ତି ହେବାର ଅଛି। ଗୋଟେ ବଡ ପାହାଡ ମିନ୍ତିଆ ଅଛି, ତ ମୁଁ ଚଢି ଚଢି ଯାଉଛି। ଏଇଟା ପୁରା ଟପ୍ ନୁହେଁ, ୟାର ବି ଆହୁରି ବଢିଆ ଟପ୍ ଅଛି। ତ ଏତିକିରୁ ପୁରା ନିଆରା ସିନ୍ ଆପଣମାନେ ଦେଖନ୍ତୁ। ତଳେ ସବୁ ପିଲା ଆମର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଭୋଜି ହଉଛି। ଏପଟେ ଭୋଜି ମୋଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ତ ଏପଟେ ଆମର ସବୁ ଯାଇଥିଲେ ଶାଳୁଆ ପତ୍ର ପାଇଁ।
ଏଇ ଦେଖନ୍ତୁ ଶାଳୁଆ ପତ୍ରଟି, ମୁଁ
ଦେଖୁଥିବେ ଏଇଟା ସବୁ ଆମର ଖଲି ହବ। ତଳେ ଆମର ଲିପୁ ଭାଇ ଖଲି ବନଉଛନ୍ତି, ଚାଲନ୍ତୁ ଦେଖିବା। ପୁଣି ଯେଉଁ ପିଲା ଦିଟା ଫୋନରେ ଦେଖିକି ମଜା ନଉଛନ୍ତି। କଣ ଦେଖୁଛ କିରେ ପିଲାମାନେ? ସବୁ କମେଡି ଦେଖୁଛନ୍ତି। ତ ଚାଲନ୍ତୁ ଯିବା ତଳକୁ, ସେ କମେଡି ଦେଖି କମେଡି କରନ୍ତୁ। ଲିପୁ ଭାଇ, କି ଖଲି ବନଉଛ କି? ଆଉ ଶାଳୁଆ ପତ୍ର ଖଲି। ଏ ଖଲିରେ ଯଦି ଆପଣମାନେ ଥରେ ଖାଇବେ ନା, ଜୀବନ ସାରା ଖାଇବେନି। ଏଟା ଆମର ଶାଳୁଆ ପତ୍ର ଖଲି। ତ ଥରେ ଆପଣମାନେ ଖାଇକି ଟ୍ରାଏ କଲେ ମାନେ ମସ୍ତ ଲାଗିବ।
ଗିଲାସ ପୁଣି ଧୋଇକି ଆଣିବ।
ଗ୍ଲାସ ଅଭାବ ନାଇଁ କଣ? ଗରମ ହେଇଗଲାଣି ବେ। ଭାତ ଫାତ ସବୁ ରେଡି ହେଇଗଲାଣି। ବାବୁଲି ଭାଇ ତାଙ୍କ ବ୍ଲଗ ସୁଟ୍ କରୁଛନ୍ତି। ଗିରି ଭାଇ, ଆଜି ତମକୁ କେମିତି ଲାଗୁଛି ନୂଆ ବର୍ଷ ଯେହେତୁ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ମାନେ କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ଟ୍ରଲି ପେଲି ପେଲି ଆଣିଲା, ଟିକେ ଥକା ଲାଗୁଛି।
ବକ୍ସ ମକ୍ସ ସେପଟେ ଦେଖିପାରୁଥିବେ। ତ ବକ୍ସ ମକ୍ସରେ ଆମେ ପେଲି ପେଲି ଆଣିଲୁ, ତ ସେଥିପାଇଁ ପୁରା ଥକି ମାନେ ଝାଳ ମାଳ ଆଉ କିଛି ନାହିଁ। ପ୍ୟାଣ୍ଟ ସାର୍ଟ ଆପଣମାନେ ଦେଖିପାରୁଥିବେ, କିଛି ନାହିଁ ପ୍ୟାଣ୍ଟ ସାର୍ଟ। ହ୍ୟାଲୋ ହ୍ୟାଲୋ, ତ ଏବେ ମୁଁ ସର୍ବେଶ୍ୱର ଭାଇଙ୍କୁ କିଛି କହିବା ପାଇଁ ଚାହାନ୍ତି। ସର୍ବେଶ୍ୱର ଭାଇ ଏବେ ଗୋଟେ ଛୋଟିଆ ଗୀତଟେ ବୋଲିଲେ ଆମ ସବୁ ଟିମ୍ ମେମ୍ବର ସବୁ ଖୁସି ହେବେ। ତ ସର୍ବେଶ୍ୱର ଭାଇ, ଗୋଟେ ଗୀତଟେ ବୋଲ।
ମତେ ସେ ଗୀତ ହେଲା।
ତ ଷ୍ଟାର୍ଟ।
ଆବେ ମୋବାଇଲଟା ମୋର ଗୀତ ଗାଉଛୁ ନା ମନ୍ତ୍ର?
ସର୍ବେଶ୍ୱର ଭାଇ, ଧନ୍ୟବାଦ। ଏତେ ସାରା ଭଲ ଗୀତ ଗାଇଥିବାରୁ ତମକୁ ବାବୁଲି ଭାଇ 2 ଟଙ୍କା ପୁରସ୍କୃତ କରୁଛନ୍ତି। ଚିକେନ ବି ରେଡି ହେଇଯାଇଛି, ଆଉ ସେପଟେ ଆମର ଭାତ ମଧ୍ୟ ରେଡି ହଉଛି। ଆମର ଉତ୍ତମ ଭାଇ ଆମର ଭାତ ଦାୟିତ୍ୱ ନେଇଛନ୍ତି। ଗାଧେଇବନି କି?
ଗାଧେଇବା, ମୁଁ ଟିକେ ଚିକେନଟା କରିସାରେ ତାପରେ ଗାଧେଇବା। ବର୍ତ୍ତମାନ ଚିକେନଟା ହବ।
ତମେ ଗାଧେଇକି ଆଇଛ ବୋଧେ?
ନା, ଦେଖିଲା ବେଳକୁ ଲାଗୁଛି ଗାଧେଇଲା ବେଳେ।
ଆଉ କେତେ ସୁନ୍ଦର ଚିକିଣିଆ ମୁହଁଟା ଭାଇଛ, ଗାଧେଇନା।
କଳା ଫଳା ହେଇଯାଇଛି।
ଆଳୁ ପଳେଇ ଆସିଛି, ପିଆଜ ବି ପଳେଇ ଆସିଛି, ମସଲାର ଜିନିଷ ସବୁ ସେପଟୁ ଘରୁ ପେଷ୍ଟ ଫେଷ୍ଟ କରିକି ଧରିକି ପଳେଇ ଆସିଛନ୍ତି। ଏ ନୂଆ ଜିନିଷଟା ନା କଣ ଟିକେ କହିଦେଲ, ମୁଁ ଜାଣିପାରୁନି।
ସ୍ପେଶାଲ ପତ୍ର ପୋଡା ଛିଚଡା, ଚିକେନ ଛିଚଡା। ଏଇଠି ଯଦି ଆମର ବିଲାତି ପକେଇ କତାରେ କାଟିବେ, କତାରେ କାଟିଲେ ଗୋଟେ ଅଲଗା ଟେଷ୍ଟ ଆସିବ। ଆମର ପନିକିରେ କାଟିବେ ନାହିଁ।
ଏଠି କଟାକଟି ଚାଲିଛି ଟମାଟର। ଟମାଟର ଖଟା ହେଇପାରେ ବୋଧେ। ଚଗୁଲା, ତମ ରୋଷେଇ କରି କେମିତିଆ ଫିଲ୍ ଲାଗୁଛି? ଚିକେନ କରିପାରିବ ବୋଲି ଭରସା ଅଛି ତ?
ଫାଟି ଯାଉଛି।
ଚିକେନ ଟା କେମିତି ହବ ବାବୁଲି ଭାଇ କହିଲ?
ଆକ୍ଚୁଆଲି କରୁଛି ସିଏ, କିନ୍ତୁ ରେସିପିଟା ମୁଁ ଦେବି। 12 ବର୍ଷ ହେଲାଣି ଗୋଟେ ହୋଟେଲରେ ପ୍ଲେଟ୍ ଧୋଉଛି, ସେଇଠି ଦେଖିକି ଚିକେନ ଶିଖି ଯାଇଛି ଆଉ।
ଆଇଲା ବେଳକୁ ତମେ କହୁଥିଲ ୟୁଟ୍ୟୁବରୁ ଦେଖିକି କରିବ ବୋଲି ଚିକେନ।
ଏଇଟା ତ ମୁଁ ଟିକେ ଇମୋସନାଲ ଡାଇଲଗ ମାରିଦେଲି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
କେମିତି ଲାଗୁଛି ଖାଇକି ଟେଷ୍ଟ କଲ? ଖାଇନ, ଭଲ ଲାଗୁଛି? ଭଲ ଲାଗୁଛି ତ?
ଟିକେ ଭଲ ପୁରା ସିଝିଛି, ପୁରା ମସଲା ଭିତରୁ ପଶି ଭଲ ଲାଗୁଛି ଆଉ।
ତ ମୁଁ ବି ଏବେ ଖାଇବି। ଚନ୍ଦନ ଭାଇ ସେପଟେ ଆମର ଖାଉଛନ୍ତି। ଆମ ପିଲାମାନେ ଏଠି ଆମର ସବୁ ବାଣ୍ଟା ବୁଣ୍ଟି ଚାଲିଛି। ତ ମୋ ହାତରେ ବି ଆସିକି ପହଞ୍ଚି ଯାଇଛି ଗୋଟେ ପତ୍ରର ଖଲି। ଚନ୍ଦନ ଭାଇଙ୍କର ପୁରା ପତ୍ର ଖାଲି ହେଇଗଲାଣି। ସୋ ମୁଁ ଖାଇସାରେ ଆପଣଙ୍କୁ କହୁଛି। ଇଏ ହଉଛନ୍ତି ଆମର ଟୁଲୁ ଭାଇ। ତ କେତେ ଜୋର ଧୂଆଁ ଉଡଉଛନ୍ତି ଦେଖିପାରୁଛନ୍ତି ତ?
ଚିକେନଟା ଚାଲିଛି, ଚିକେନଟା ବର୍ତ୍ତମାନ ମାନେ ମସଲାଟା କଷା ଚାଲିଛି। ହେଇସାରିଲା ପରେ ଯାହା ଜଣା ପଡ଼ିବ ଆଉ ଚିକେନଟା ପକାଇବା ପରେ ଆଉ।
ଦେଖନ୍ତୁ, ଆମ ଚିକେନ ଅଧା ଅଧା ମାନେ ମସଲାଟା ରେଡି ହେଇସାରିଲାଣି, ଆଉ ଟିକେ ଟିକେ କଣ ଅଛି। ଚିକେନ ଫାଇନାଲି ପଡି ଯାଇଛି, ଆପଣମାନେ ଦେଖୁଥିବେ। ଚିକେନ ପଡିଲା ପରେ ଏବେ ଘାଣ୍ଟା ହବ, ଘାଣ୍ଟା। ଚିକେନକୁ ଘଣ୍ଟା ହଉଛି। ତୁଲା, କେତେ ସମୟ ଲାଗିବ ଚିକେନଟା ହବା ପାଇଁ?
ମିନିମମ୍ 20 ମିନିଟ୍, 20-25 ମିନିଟ୍ ଆଉ।
25 ମିନିଟ୍ ଭିତରେ ହେଇଯିବ।
ଟିକେ କାହିଁକି ନା ସିଝା ହବ ନା ବର୍ତ୍ତମାନ ଇୟାକୁ।
ପାମ୍ପଡ଼ଟି ପୋଡ଼ା ହଉଛି। ପାମ୍ପଡ଼ଟା ଛାଣିବା ଅପେକ୍ଷା ପୋଡ଼ିବାଟା ନା ବଢିଆ ଲାଗେ, କାହିଁକି ନା ଟେଷ୍ଟଟା ପୁରା କ୍ଲିୟରଲି ଆସେ। ଆକ୍ଚୁଆଲି ସବୁ କିଛି ସରିଗଲାଣି। ତ ସତ୍ୟ ଭାଇ, ଗୋଟେ କଣ କୁହ, ଆଜି ନୂଆ ବର୍ଷଟା।
ହାପି ନ୍ୟୁ ଇୟର। ନୂଆ କଥା, ହାପି ନ୍ୟୁ ଇୟର।
ଇଏ ହଉଛନ୍ତି ଆମର ଗୋଟେ ସାନ ଭାଇ। ତ ୟାକୁ ତ ଚାନ୍ଦୁକୁ ତ ଆପଣମାନେ ଚିହ୍ନିଥିବେ। ଇଏ ବାବୁଲି ଭାଇଙ୍କ ରାଶିରେ ଆଜି କାଳେ ଅଛି ଛୁଆ ମାନଙ୍କୁ ଚକୋଲେଟ ଦେବେ, ତ ସେଥିପାଇଁ ଗୋଟେ ଚକୋଲେଟ ଦେଲେ। ଫାଇନାଲି ଆମ ପିଲାମାନେ ସବୁ ବସି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ହାଇ କରିଦିଅ ପିଲାମାନେ, ହାଇ ହାଇ। ଫାଇନାଲି ଆମେ ଖାଇ ଖୁଆଇକି ପୁରା ପେଟ ଫୁଲ କରିଦେଇଛୁ। ତ ଫାଇନାଲି ଆମର ଭୋଜିଟି ସରିଯାଇଛି। ସେପଟେ ବି ଭୋଜି ଚାଲିଥିଲା। ଆମ ଚାରିକର ସବୁଆଡେ ଭୋଜି ହେଲା। ଆମ ଗାଁ ପାଖରେ ବାସ୍ ଗୋଟେ ଜାଗାଟେ ଅଛି, ଭଲ ଜାଗାଟେ, ତ ସେଇଠି ଆମେ ଆସିଥିଲୁ ଭୋଜି କରତେ। ଏବେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସୋ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଡ୍ୟାନ୍ସ ପ୍ରୋଗ୍ରାମଟା ମେନ୍ ପ୍ରୋଗ୍ରାମ।